ଅହେତୁକ ଦରବୃଦ୍ଧି ପ୍ରତିବାଦରେ ଔପଦା ମହିଳା ବିଜୁ ଜନତା ପକ୍ଷରୁ ବିକ୍ଷୋଭ। କେନ୍ଦ୍ର ସରକାର ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଖାଇବା ତେଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ଔପଦା ମହିଳା ବିଜୁ ଜନତା ଦଳ ପକ୍ଷରୁ ବିଶାଳ ମହିଳା ରାଲି ସହ କେନ୍ଦ୍ର ସରକାର ଗରିବ ଖଟିଖିଆ ଚାଷୀଙ୍କର ଦାନା ଦେବା ବାହାନା କରି ସେମାନଙ୍କ ପେଟକୁ ନାତ ମାରି ସେମାନଙ୍କୁ ଶୋଷଣ କରି ଯୋଜନାରେ ଭୁଆଁ ବୁଲାଉଛନ୍ତି ନାରା ଦେଇ ଡାକବାଜି ଯନ୍ତ୍ରରେ ପ୍ରଚାର କରି ଗ୍ୟାସ୍ ଟାଙ୍କିକୁ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଔପଦା ସହର ପରିକ୍ରମା କରି ଔପଦା ବିଡିଓଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଅହେତୁକ ଦରଦାମ ବୃଦ୍ଧିର ପ୍ରତିବାଦରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଉକ୍ତ ବିକ୍ଷୋଭରେ ଔପଦା ବିଜେଡି ବ୍ଲକ ସଭାପତି ତଥା ତଳକିଆ ପଞ୍ଚାୟତ ସମିତି ସଭ୍ୟ ଅଶୋକ ପ୍ରଧାନ, ସରପଞ୍ଚ ମଧୁସୂଦନ ମଲ୍ଲିକ, ଔପଦା ମହିଳା ବିଜେଡି ସଭାପତି ସୁମନ୍ତୀ ମହାନ୍ତି, ଶଙ୍କର୍ଷଣ ମହାନ୍ତି, ଶଶିକାନ୍ତ ସହ ବହୁ ମହିଳା ବିଜେଡି ଓ ବିଜେଡି ଯୁବଗୋଷ୍ଠୀ ପୁରୁଖା ନେତା ପାଖାପାଖି 500ରୁ ଉପସ୍ଥିତ ରହି ବିକ୍ଷୋଭ ସଫଳ କରିବାରେ ସହାୟତା ହୋଇଥିଲେ। ପାଖାପାଖି 500ରୁ ଉପସ୍ଥିତ ରହି ବିକ୍ଷୋଭକୁ ସଫଳ କରିବାରେ ସହାୟକ ହୋଇଥିଲେ। ତେଣୁ ଯଦି କେନ୍ଦ୍ର ସରକାର ଅହେତୁକ ଦରଦାମ ବୃଦ୍ଧି କମ୍ କରିବାରେ କୌଣସି ପଦକ୍ଷେପ ନ ନିଅନ୍ତି, ରାଜ୍ୟବ୍ୟାପୀ ବିଜୁ ମହିଳା ଜନତା ଦଳ ପକ୍ଷରୁ ତାଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଔପଦା ମହିଳା ବିଜୁ ଜନତା ପକ୍ଷରୁ ଚେତାବନୀ ଦିଆଯାଇଥିଲା। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।